ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ ଛଡେଇ ଦେଲେ। ସେ ଯୋଉ ଲୋକଟା ଫୋନ ଛଡେଇଲା, ତାକୁ ସାହସ କିଏ ଦେଲା ଫୋନ ଛଡେଇବା ପାଇଁ? 24 ବର୍ଷର ଝିଅ ନିଜ ବଳରେ, ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି। କାହାର ଦୟାର ପାତ୍ର ନୁହେଁ ସେ। ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖଉଛି ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଇସ୍ଡ। ଆଇଆଇସି କାହା କଥାରେ, କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। କହିକି ଆମେ ଏବେ ଚାମେଲି ଓଝାଙ୍କୁ ଦେଖିକି, ସାକ୍ଷାତ କରିକି, ତାଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ମା ବି ବସିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଯାଉଛୁ। ଆଗେ ମୁଁ ଗଣମାଧ୍ୟମ, ଆମ ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣଙ୍କ ଦ୍ୱାରା ଗୋଟେ ସାହସୀ ଝିଅର ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯୋଉଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନରୁ, ଯୋଉ ଦିନ ସେ ଯାଇଥିଲା ବିରୋଧ କରିବା ପାଇଁ, ଯୋଉ ଘର ଗୁଡାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ, ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ, ଗୋଟେ ଛୋଟିଆ ଝିଅ, 24 ବର୍ଷର ଝିଅ, ନିଜ ବଳରେ, ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି। କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯୋଉଭଳି ଦୁର୍ବ୍ୟବହାର କରାହେଲା, ଯୋଉମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯୋଉ ବିଡିଓ, ଯୋଉ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଂଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ଏଇ ଝିଅଟା ଚାମେଲି ହଉଛି ଫାଇଟର, ବହୁତ ସାହସୀ ମହିଳା, ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ।
ଆପଣ ଭେଟିଲେ ତାଙ୍କୁ?
ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଏସପି ସାଙ୍ଗରେ ବି କଥା ହବୁ, କଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ଯାଇକି ପଶିବେ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ଆଉ ସେ ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି।
କ୍ୟାମେରା ଲଗେଇଛନ୍ତି? ସିକ୍ରେଟ କ୍ୟାମେରା ନା ଭିଡିଓ କରୁଛି ମୋବାଇଲ?
ପୁରା ବଡିରେ କ୍ୟାମେରା ଲାଗିଛି। କଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ, ସେ ତ ତାକୁ ମାଡ ମାରିକି ସେ ତ ବେଡରେ ଅଛି, ତା ଏତେ ଭୟ ଆପଣଙ୍କୁ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ ଛଡେଇ ଦେଲେ। ସେ ଯୋଉ ଲୋକଟା ଫୋନ ଛଡେଇଲା, ତାକୁ ସାହସ କିଏ ଦେଲା ଫୋନ ଛଡେଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଠି ଯୋଉ ଇନ୍ସପେକ୍ଟର ମାନେ ଛିଡା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବା କଥା। ସେମାନେ ଆସିକି ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଥିରେ ସେମାନେ ସେମାନଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡିଓ, ଗୋଟିଏ ବିଡିଓର ଦାୟିତ୍ୱ ପାଳନ ଠିକ ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦାୟିତ୍ୱକୁ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି।
ସେଇ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି ଆଉ ସେ ରେକର୍ଡିଂ ବି କରୁଛି? ତାପରେ ମଧ୍ୟ ତାର ଫୋନ ବାହାରେ ଆସିକି ଫୋନ ତାକୁ ଛଡେଇ ନେଇଗଲେ, କାରଣ ସେ ଫୋନରେ ପ୍ରମାଣ ତାର ଅଛି। କିଏ ଫୋନ ଛଡେଇ ନେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖଉଛି ତାର ବଡି ଲାଙ୍ଗୁଏଜ ହଉଛି ପୁରା ବାଇସ୍ଡ। ଆଇଆଇସି କାହା କଥାରେ, କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ? ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ। ନିଶ୍ଚିତ ରୂପରେ ଏ ବିଡିଓ, ଆଇଆଇସି କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏଟା ଆମର ଦାବି ରହୁଛି। ତାଙ୍କର ଫୋନ ତାଙ୍କୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସପି ସାଙ୍ଗେ ଦେଖା କରିବା ପାଇଁ। ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯୋଉମାନେ ତା ଫୋନ ଛଡେଇଲେ, ସେଇଠି ଯୋଉମାନେ ଛିଡା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯୋଉମାନେ ବସିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? କାହିଁକି ୟାର କମ୍ପ୍ଲେନ ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? ଆମେ କେହି ଭଗବାନ ଆଉ ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚାମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚାମେଲି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳି ନାହିଁ, ଏ ଲଢେଇ ଜାରି ରହିବ।
ମ୍ୟାଡ଼ାମ, ଆପଣ କଂଗ୍ରେସ
ବିଧାୟିକା, ମୁଁ ଲୋକଙ୍କର ଏମଏଲଏ। ଲୋକଙ୍କର ଏମଏଲଏ ହିସାବରେ ମୋର ରାଇଟ୍ସ ଅଛି। ମୁଁ ଲୋକଙ୍କର ସ୍ୱର ଉଠାଏ। ନିଶ୍ଚିତ ରୂପରେ ଗୋଟେ ମହିଳା ଜନପ୍ରତିନିଧି, ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା। ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢେଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢେଇ କରିବା ପାଇଁ। ଯେକୌଣସି ସ୍ତରରେ ଯିବାକୁ ପଡୁ ମତେ, ମୁଁ ଲଢିବି।